ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିଳମ୍ବିତ ରାତ୍ରିରେ ଖମାରହଳଦୀ ଗ୍ରାମରେ ନାରାୟଣଙ୍କଘରେ 4 ତୋଳା 8 ଅଣି ସୁନା ଓ 65,000 ଟଙ୍କା ଚୋରି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ନିକଟସ୍ଥ ଖମାରହଳଦୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଝିଅ ବାହା କରିବାକୁ ବାପା ଘରେ ରଖିଥିଲେ 4 ତୋଳା 8 ଅଣି ସୁନା ଓ 65,000 ଟଙ୍କା। ରାତ୍ରିରେ ସମସ୍ତ ପରିବାର ଲୋକେ ଶୋଇଥିବା ବେଳେ କଳାକନା ବୁଲାଇଲେ ଡକାୟତ। ପ୍ରାପ୍ତ ସୂଚନାରୁ ଏହିକି ଯେ ଖମାରହଳଦୀ ଭାଟିଛକ ସ୍ଥିତ ନାରାୟଣ ନିଆଲଙ୍କ ଘରେ ସମସ୍ତ ପରିବାର ଲୋକେ ଶୋଇଥିବା ବେଳେ ରାତ୍ରିରେ ଘର ପଛପଟୁ କାନ୍ଥ ଭାଙ୍ଗି 4 ତୋଳା 8 ଅଣି ସୁନା ଓ ନଗଦ 65,000 ଟଙ୍କା ଲୁଟ୍ କରିବା ସହିତ ବକ୍ସ ଆଟାଚି ଭାଙ୍ଗି ଅନେକ ସାମଗ୍ରୀ ଦୁର୍ବୃତ୍ତମାନେ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଗୋଲାମୁଣ୍ଡା ଥାନାରେ ଅଭିଯୋଗ କରିଥିବା ବେଳେ ଗୋଲାମୁଣ୍ଡା ଆଇଆଇସି ଯୁଗଳ ଶବର, ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଏବଂ ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଦୀର୍ଘ ବର୍ଷ ଧରି ଅଞ୍ଚଳରେ ଘର ଚୋର ଜଣାପଡ଼ୁନଥିଲା, ଏବେ ଏଭଳି ଘର ଚୋରି ଦେଖିବାକୁ ମିଳିଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଚୋରକୁ ଧରି ଉଚିତ ଦଣ୍ଡ ବିଧାନ ଏବଂ ନିରୀହ ନାରାୟଣ ନିଆଲ ପ୍ରତି ନ୍ୟାୟ ପାଇବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ନା କାଣା?
ମୋର୍ ନାଁ ଚନ୍ଦ୍ର ନିଆଲ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଖମାରହଳଦୀ ଭାଟି ଛକପଡ଼ା।
କାଣା ହେଇଛି ଘର ପାଡ଼ି?
ଏଇଟା ଆଜ୍ଞା ଆଜି ରାତିରେ, ଆଜି ଗଲା ରାତିରେ କେତେବେଳେ ଆସିକରି ଚୋରମାନେ ପୁରା ସୁନା ଟଙ୍କା, ସୁନା 4 ଭରି 8 ଅଣି ରଖା ହେଇଥିଲା ଆଉ ଟଙ୍କା 60-65 ହଜାର ରଖା ହେଇଥିଲା ଆଉ ଅନ୍ୟାନ୍ୟ ସାମାନ ବି ରଖା ହେଇଥିଲା ଆଜ୍ଞା। ସେଇଟା ଉଠେଇ କରି ନେଇଯାଇଛନ୍ ପୁରା ସିନ୍ଧି କରି କରି।
କାହା ଘର ଏଟା?
ଏଇଟା ମୋର ଭାଇ ନାରାୟଣ ନିଆଲ।
ହୁଁ।
ଆଜ୍ଞା, ଯେନ୍ ମୋର ଭାଇର ଝିଅ, ମୋର୍ ଝିଅ ନା ହୋ, ତାକେ ଦେବାର ଥିଲା ଆଜ୍ଞା, ବାହା ମ୍ୟାରେଜ୍ ହେବାର ଥିଲା। ସେଥିପାଇଁ ସେ ଟଙ୍କା ପଇସା ସବୁ ରଖା ହେଇଥିଲା, ସୁନା ବୁନା ସେ ଗହଣା ପୁରା ନେଇକରି ଗଲା ଆଜ୍ଞା। ଏବେ କେମିତି ପ୍ରକାର ସେ ଝିଅକେ ବାହା କରିବା ସେ ଚିନ୍ତାରେ ଆମେ ଅଛୁ।
ପୋଲିସ କହିଛ?
ଆଉ ପୋଲିସକେ କୁହାହେଇଛି ଆଜ୍ଞା। ଦଶପୁରିଆ ପୋଲିସ ବି ଆସିଥିଲେ, ଗୋଲାମୁଣ୍ଡା ପୋଲିସ ଆସିଥିଲେ।